ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯାହାକି ରେଡ୍ ଜୋନ୍ରେ ବର୍ତ୍ତମାନ ଯାଜପୁର ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଛି ଏବଂ ବିଶେଷ କରି କଟିକଟା, ଯାହାକି ବର୍ତ୍ତମାନ ସେଠି 21ଟି ବାହାରିଥିଲା ଏବଂ ଆଜି ଯେଉଁ ବାହାରିଛି 5 ଜଣ, ସେମାନଙ୍କୁ ମଧ୍ୟ ତା ଭିତରୁ ମଧ୍ୟ ସେଇ ଅଞ୍ଚଳରୁ ବାହାରିଥିବା ଯାହାକି ବର୍ତ୍ତମାନ ସୁଦ୍ଧା ନନ୍ ଅଫିସିଆଲି ଭାବରେ ସୂଚନା ମିଳୁଛି। କିନ୍ତୁ ଦେଖିବା ଆମେ ଗୋଟେ ଜିନିଷ, ଏଇ ଯେଉଁ ଏତେ ଗୋଟେ ପଜିଟିଭ ସଂଖ୍ୟା ବାହାରିଲା, ଯାହାକି ବର୍ତ୍ତମାନ ରେକର୍ଡ ସଂଖ୍ୟକ ହେଇଛି 45ଟି ପଜିଟିଭ ଏବଂ ସେଥିରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ 44 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି। ତେବେ ବର୍ତ୍ତମାନ ଆମେ ଅଛୁ ଯାଜପୁର ରୋଡରେ। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଯାଉଛି ଯେ ଯାଜପୁର ରୋଡରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଯେ ବର୍ତ୍ତମାନ ପରିବା ମାର୍କେଟ ବସିଛି, ଏଠି କିଭଳି ପୋଲିସ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଯେମିତି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା ସେମିତି ବର୍ତ୍ତମାନ କରାଯାଉ ନାହିଁ, ଯାହାକି ବର୍ତ୍ତମାନ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବାକୁ ମିଳୁଛି। ଏବଂ ଆମ ସହିତ ରହିଛନ୍ତି ଜଣେ ଜିଲ୍ଲାବାସୀ ରହିଛନ୍ତି, ପଚାରି ବୁଝିବା ଯେ କ'ଣ ଏଇ ଯୋଉ କେସ୍ ହେଇଛି, କାହିଁକି ଏମିତି ହେଇଛି, ଏ ଯୋଉ ଜିଲ୍ଲାରେ ବର୍ତ୍ତମାନ ଏତେ ଗୋଟେ ପଜିଟିଭ ସଂଖ୍ୟା ବଢିଗଲା, ବର୍ତ୍ତମାନ ରେଡ୍ ଜୋନ୍ରେ ଯାଜପୁର ଜିଲ୍ଲା ବର୍ତ୍ତମାନ ପ୍ରବେଶ କରିଛି, କ'ଣ କହିବେ ଆପଣ, କ'ଣ ଅସୁବିଧା ରହିଲା?
ନିଶ୍ଚିତ ଭାବରେ ଆଜି ସକାଳେ ଆମ ଆକ୍ରାନ୍ତ ସଂଖ୍ୟା 5 ଯୋଡ଼ି ହେଇଯାଇଛି, ଆମେ 45ରେ ପହଞ୍ଚୁଛୁ। ଆମେ ନିଶ୍ଚିତ ଭାବରେ ଭୟଭୀତ ଅଛୁ ଯାଜପୁରବାସୀ। ଆମ ପାଇଁ ଆଜି ଜୀବିକା ବଡ଼ ନୁହେଁ, ଆମ ପାଇଁ ଜୀବନ ଆଜି ବଡ଼। ତେଣୁ ଦେଖାଯାଉଛି ଯାଜପୁର ପୋଲିସ ପ୍ରଶାସନ ହେଉ କିମ୍ବା ପ୍ରଶାସନ ହେଉ, ମୁଖ୍ୟ ରାସ୍ତାକୁ ଜଗି ରଖିଛି, କିନ୍ତୁ ଦେଖାଯାଉଛି ରେଳ ଲାଇନ୍ ବାଟେ ଯେଉଁଟାକି ଆମ କୋରେଇ, ଯାଜପୁର ରୋଡ, ଜେନାପୁର, ଏଗୁଡ଼ା ଚାଲି ଚାଲି କିଛି ଦାଦନ ଶ୍ରମିକ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ସେଥିପ୍ରତି ନଜର ଦେଉନି ସରକାର କିମ୍ବା ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଅଞ୍ଚଳକୁ ମଧ୍ୟ, ଗ୍ରାମାଞ୍ଚଳକୁ ନଜର ଦେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଦେଖିବାକୁ ପଡୁଛି, ଏଠି ଆମର ଯେଉଁ ମାର୍କେଟ ଅଛି, ଏଠି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଦେଖିବା ପାରୁନାହାନ୍ତି। କ'ଣ ହେଲେ ଆମେ ଆଉ ତେଜିବା? ଆଉ ଏ ସରକାର ଆମକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଆମେ ନିଜେ ନିଜକୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ ଯେ ଆମ ଏଇଟା ଅଞ୍ଚଳରେ ସାନିଟାଇଜରର ଆବଶ୍ୟକତା ରହିଛି, ସାନିଟାଇଜର ଜମା ହେଉନାହିଁ ଏଠି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଜୀବନକୁ ବଞ୍ଚିବାକୁ ଗଲେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଓ ରାଜ୍ୟ ସରକାର ମଧ୍ୟ ଯାଜପୁର ଜିଲ୍ଲାକୁ ଟିକେ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ଆମ ଜୀବିକା ତ ଏଠି ଚାଲିଯାଇଛି, କିନ୍ତୁ ଜୀବନ ମଧ୍ୟ ଆଉ କିଛି ଦିନ ପରେ ଚାଲିଯିବ। ଆଉ
ଜୀବନ ଜୀବିକାର ପ୍ରଶ୍ନ ବର୍ତ୍ତମାନ ଆସିଛି ରାଜଶ୍ରୀ। ଦେଖିବା ଆମେ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ଏବଂ ଜିଲ୍ଲାରେ ଯୋଉ ଧୀରେ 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 ବଢି ଚାଲିଛି ବର୍ତ୍ତମାନ କରୋନାର ଛାୟା ଏବଂ ପ୍ରକୋପ, ତାକୁ ମଧ୍ୟ ଗତକାଲି ଯୋଉ ଆସିଛନ୍ତି, ଯୋଉ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ କଟିକଟା ଅଞ୍ଚଳ ଏବଂ ବିଭିନ୍ନ କୋଭିଡ ହସ୍ପିଟାଲକୁ ମଧ୍ୟ ସେମାନେ ବୁଲି ଦେଖିଛନ୍ତି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଯୋଉ ଧୀରେ ଧୀରେ ବଢୁଛି ତାକୁ କେମିତି ରୋକାଯାଇପାରିବ ଏବଂ ବିଶେଷ କରି କଟିକଟା ଅଞ୍ଚଳ କୁହନ୍ତୁ, ଦଶରଥପୁର ଜୋନ୍ ଯୋଉ ଅଛି ସେଇ ଅଞ୍ଚଳକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବା ଦରକାର। ସାନିଟାଇଜେସନ କୁହନ୍ତୁ, କ୍ୱାରେଣ୍ଟାଇନ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ ନିହାତି କରିବା ଦରକାର।
କେମିତି ଚାଲିଛି ତାହେଲେ ସାନିଟାଇଜେସନ କଥା ଯାହା ଆପଣ କହିଲେ ଅଭୟ, କଣ୍ଟେନମେଣ୍ଟ ଜୋନରେ କେମିତି ଚାଲିଛି, ଖାସ କରି କଟିକଟା କଥା କୁହନ୍ତୁ, ଯାହା ହଟସ୍ପଟ ପାଲଟିଛି ଯାଜପୁର।
ରାଜଶ୍ରୀ, ଦେଖନ୍ତୁ ରାଜଶ୍ରୀ, ଗତକାଲି ଆମେ ଯାଇଥିଲୁ ହଟସ୍ପଟକୁ, କଟିକଟା ଅଞ୍ଚଳକୁ ଯାଇଥିଲୁ, ସେଠି ସାନିଟାଇଜେସନ ଚାଲିଥିଲା। ଫାୟାର ବ୍ରିଗେଡ ଯାଇକି ସେଠି ପ୍ରତି ଘର ଘର ବୁଲିକି ମଧ୍ୟ କରିଥିଲା। କିନ୍ତୁ ଆହୁରି ଆବଶ୍ୟକତା ରହିଛି, ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର ପରିବାରର ଆହୁରି ଅନେକ ସଦସ୍ୟ ରହିଛନ୍ତି, ଯେଉଁମାନଙ୍କୁ ଆଣିକି କ୍ୱାରେଣ୍ଟାଇନ୍ ହଲ୍ରେ ରଖିବା ଦରକାର। ଏବଂ ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ କାଲି କିଛି ଅଭିଯୋଗ ମଧ୍ୟ ଆସିଥିଲା ଯେ ସେମାନଙ୍କୁ ପ୍ରପରଲି ଖାଇବାକୁ ଦିଆଯାଉ ନାହିଁ ଏବଂ ସଫିସିଏଣ୍ଟ ବେଡ୍ ନାହିଁ, ଯେ 10ଟି 20ଟି ବେଡ୍ ପଡ଼ିଛି ସେଠି 50 ଭଳିଆ ଲୋକଙ୍କୁ ସେଠି ରଖାଯାଇଛି, ଯାହାଫଳରେ କି ଏଟା ଗୋଟେ ବଡ଼ ସମସ୍ୟା ରହିଛି। ସେମାନେ ଯେଉଁ ସଂଘବଦ୍ଧ ହୋଇ ରହିଛନ୍ତି ସେଠି, ସେମାନେ ଯେଉଁ ଆକ୍ରାନ୍ତ ବର୍ତ୍ତମାନ ବାହାରୁଛନ୍ତି ସେମାନେ ମଧ୍ୟ ଅନ୍ୟମାନଙ୍କୁ ସେଠି ଆକ୍ରାନ୍ତ କରିଥିବାର ବର୍ତ୍ତମାନ ଯାହାକି ଜଣାପଡୁଛି। କିନ୍ତୁ ଏଇ ଜିନିଷ ଗୁଡାକୁ ପ୍ରଥମେ ପ୍ରାଥମିକତା ଦେବା ଦରକାର ଜିଲ୍ଲା ପ୍ରଶାସନ ଏବଂ ତାକୁ କେମିତି ତୁରନ୍ତ ସମାଧାନ ହେବ ତାକୁ ମଧ୍ୟ ଦେଖିବା କଥା।